ଓଡ଼ିଆଙ୍କ ସହ କଟ୍ଟର ଶତ୍ରୁତା ଆରମ୍ଭ କଲେଣି ମମତା। ବିଜେପି ଉପରେ ଥିବା ରାଗକୁ ଏବେ ଓଡ଼ିଆଙ୍କ ଉପରେ ଝାଡୁଛନ୍ତି। ପ୍ରଥମେ ପୋଲିସ ଲଗାଇ ରାଜରାସ୍ତାରେ ଆଳୁ ଟ୍ରକକୁ ଅଟକାଇ ଦେଲେ। ତାପରେ କିଛି ଆଳୁ ବେପାରୀ ଗଳା ବାଟ ଦେଇ ଓଡ଼ିଶାକୁ ଆଳୁ ପଠାଇଲେ। ଓଡ଼ିଶା ଆଳୁ ପାଇଁ ପଶ୍ଚିମବଙ୍ଗ ଉପରେ ସବୁବେଳେ ନିର୍ଭର କରିଥାଏ, ଏକଥା ମମତା ଭଲ ଭାବେ ଜାଣିଛନ୍ତି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏବେ ରାଗରେ ଓଡ଼ିଶାକୁ ସମ୍ପୂର୍ଣ୍ଣ ରୂପେ ଆଳୁ ବନ୍ଦ କରିବା ପାଇଁ ଏକ ଅଘୋଷିତ ନିର୍ଦ୍ଦେଶ ଦେଇଛନ୍ତି ନିଜର କିଛି ଖାସ୍ ଅଫିସରମାନଙ୍କୁ। ମମତା ବିଜେପିକୁ ବହୁତ ବିରୋଧ କରନ୍ତି। ଯେହେତୁ ଏଥର ଓଡ଼ିଆମାନେ ବିଜେପିକୁ ଭୋଟ ଦେଲେ, ସେଥିପାଇଁ ଏଥର ମମତାଙ୍କ ରାଗ ଓଡ଼ିଆଙ୍କ ଉପରେ। ଓଡ଼ିଆଙ୍କୁ ପାନେ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି ମମତା। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ରାସ୍ତାରେ ସିସିଟିଭି ଲଗାଇ ଆଳୁ ଗାଡ଼ି ଉପରେ ନଜର ରଖାଯାଉଛି ଏବଂ ଏହି ସିସିଟିଭିର କଣ୍ଟ୍ରୋଲ ଅଛି କିଛି ବଡ଼ ବଡ଼ ଅଫିସରଙ୍କ ପାଖରେ। ଯାହା ଶୁଣାଯାଉଛି, ଯଦି କେଉଁ ଗାଡ଼ି ଓଡ଼ିଶାକୁ ଆଳୁ ନେଇଯିବ, ତାହେଲେ ସେହି ଗାଡ଼ି ମାଲିକଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁଠି ମମତା ଓଡ଼ିଶା ସହ ଶତ୍ରୁତା କରିବାକୁ ସ୍ଥିର କରିସାରିଲେଣି, କିନ୍ତୁ ମୋହନ ପଶ୍ଚିମବଙ୍ଗକୁ ପଡ଼ୋଶୀ ଭାବି ଶାନ୍ତିପୂର୍ଣ୍ଣ ସହାବସ୍ଥାନ ପାଇଁ ଭାବୁଛନ୍ତି। କିନ୍ତୁ ଏବେ ଓଡ଼ିଶାରେ ମଧ୍ୟ ସାଧାରଣରେ ଦାବି ଉଠିଲାଣି, ଯଦି ମମତା ଏହିଭଳି ଓଡ଼ିଶାକୁ ଆଳୁ ବନ୍ଦ କରିଦେବେ, ତାହେଲେ ଓଡ଼ିଶାରୁ ମଧ୍ୟ ଯାହା ସବୁ ପଶ୍ଚିମବଙ୍ଗ ଯାଉଛି ସେ ସବୁକୁ ବନ୍ଦ କରିଦିଆଯିବ। ତାହେଲେ ଦେଖାଯାଉ ମମତା ନିଜ ଜିଦ୍ରେ ଅଟଳ ରହୁଛନ୍ତି ନା ଓଡ଼ିଶା ମଧ୍ୟ ମମତାଙ୍କ ଭାଷାରେ ଜବାବ ଦେଉଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସୋମନାଥ ହୋତାଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।